ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଏପରି ଜଣେ ନେତା ଅଛନ୍ତି ଯାହାଙ୍କର ଜାତୀୟ ସ୍ତରରେ କାଟତି କାହିଁରେ କେତେ। ସେ ଏଇଠି ଥିଲେ, ସେଇଠି ବି ଥିଲେ, ଏଇ ଦଳରେ ମନ୍ତ୍ରୀ ଥିଲେ, ସେଇ ଦଳରେ ବି ମନ୍ତ୍ରୀ ଥିଲେ। ତିନି ତିନୋଟି ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିଣି ରେକର୍ଡ଼ କରିଛନ୍ତି। ସଂସଦୀୟ ମନ୍ତ୍ରୀ ହୋଇ ଫ୍ଲୋର ମ୍ୟାନେଜମେଣ୍ଟ କ୍ରେଡ଼ିଟ୍ ବି ତାଙ୍କ ନାଁରେ ଯାଏ। ଗୋଟିଏ ଦିନ ଥିଲା ସେ କଂଗ୍ରେସ ହଟାଓ ଓଡ଼ିଶା ବଚାଓର ନାରା ଦେଉଥିଲେ। ଏବେ କିନ୍ତୁ କଂଗ୍ରେସ ଲାଓ ଦେଶ ବଚାଓ ତାଙ୍କ ରାଜନୈତିକ ସ୍ଲୋଗାନ। ତେଣୁ ସାମ୍ପ୍ରତିକ ରାଜନୀତିରେ ସ୍ଥିତି, ପରିସ୍ଥିତି, ବ୍ୟବସ୍ଥା, ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। କଂଗ୍ରେସ ବିରୋଧୀ ରାଜନୀତି ଆରମ୍ଭ କରିଥିଲେ, କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଆପଣ, କଂଗ୍ରେସ ବିରୋଧୀ ସରକାରରେ ମନ୍ତ୍ରୀ ଥିଲେ, କଂଗ୍ରେସରେ ବି ମନ୍ତ୍ରୀ ହେଲେ। ଏ ସବୁ ଜିନିଷ ମ୍ୟାନେଜ କେମିତି କରନ୍ତି? ଇଏ ଆପଣଙ୍କ ମ୍ୟାନେଜରିଆଲ ସ୍କିଲ୍ ନା political potential?
It's not managerial skill. ପଲିଟିକ୍ସରେ ଯେଉଁମାନେ ମ୍ୟାନେଜମେଣ୍ଟରେ ଆଗକୁ ଯାଆନ୍ତି, ସେମାନେ ବେଶୀ ଦିନ ତିଷ୍ଠନ୍ତି ନାହିଁ। କଥା ହେଉଛି କନଭିକ୍ସନ୍ ଯେ ରାଜନୀତିକ ଜୀବନରେ କଂଗ୍ରେସର ବିଚାରଧାରା ଏବଂ କଂଗ୍ରେସ ଦଳ ଦୁଇଟା ଅଲଗା ଜିନିଷ। କଂଗ୍ରେସର ବିଚାରଧାରାକୁ ନେଇକି ଭାରତବର୍ଷରେ ବହୁ ରାଜନୀତିକ ଦଳ ଅଛି, ଯେଉଁମାନେ କଂଗ୍ରେସର ବିରୋଧୀ ନୁହନ୍ତି, ପ୍ରତିଦ୍ୱନ୍ଦ୍ୱୀ।
ଆପଣ କହୁଛନ୍ତି ଯେ ପଲିଟିକାଲ ପୋଟେନ୍ସିଆଲ ଦୃଷ୍ଟିରୁ ଆପଣ ଆଗ ଧାଡ଼ିରେ ରୁହନ୍ତି।
ନାଇଁ, ମୁଁ ଜାଣେ ନା ପଲିଟିକାଲ ପୋଟେନ୍ସିଆଲିଟି ମୋ ପାଖରେ କେତେ ଅଛି କି ନ ଅଛି, କିନ୍ତୁ ମୋଟାମୋଟି ଭାବେ ପଲିଟିକାଲ କନଭିକ୍ସନ ହେଉଛି ଗୋଟେ ରାଜନୀତିକ ବ୍ୟକ୍ତିର ସବୁଠୁ ବଡ଼ ପୁଞ୍ଜି।
କନଫିଡେନ୍ସ ଅଛି ଆପଣଙ୍କ ପାଖରେ?
ହଁ।
କନଫିଡେନ୍ସ ଅଛି।
କନଫିଡେନ୍ସ ଯେ ମୁଁ ଯାହା କରିଛି ଅତୀତରେ ଭୁଲ କରିନାହିଁ, ଯାହା କରୁଛି ବର୍ତ୍ତମାନ ଭୁଲ କରୁନାହିଁ, ଯାହା କରିବି ମୁଁ ଭାବୁଛି ଭୁଲ କରିବି ନାହିଁ।
ଆପଣ ଯୋଉଠିକି ଯିବେ ଆଗ ଧାଡ଼ିରେ ରହିବେ। ଏ ଭୁଲ ଠିକ୍ ସମ୍ପର୍କରେ ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନରେ ରାଜ୍ୟରେ କଂଗ୍ରେସର ସ୍ଥିତି କେମିତି ମୁଁ ଏଇଥିପାଇଁ ପଚାରୁଛି। ଆଗରୁ ଗୋଟେ ପିସିସି ସଭାପତି କରାଯାଉଥିଲା, ତାଙ୍କୁ କିଛି ପ୍ରିରୋଗେଟିଭ୍ ଦିଆଯାଉଥିଲା। ଏବେ କିନ୍ତୁ କଂଗ୍ରେସ କଲେକ୍ଟିଭ୍ ଲିଡରସିପ୍ ଆଣିଛି, ଏଆଇସିସିରୁ କଲେକ୍ଟିଭ୍ ଲିଡରସିପ୍ ଦିଆଯାଇଛି। ତ ଏ ପରିସ୍ଥିତିରେ ସ୍ଥିତି କେମିତି?
ନୂଆ ସଭାପତି ହେଇଛନ୍ତି, ତାଙ୍କ ସାଙ୍ଗରେ କିଛି ୱାର୍କିଂ ପ୍ରେସିଡେଣ୍ଟ ବି ରଖାଯାଇଛି। ଆଶା କରାହେଉଛି ଯେ ସେମାନେ ଦଳକୁ ସଂଗଠିତ କରିବେ ଏବଂ ଆଗାମୀ ଦିନରେ କଂଗ୍ରେସ ଏଠି ବିଜେଡ଼ି ଓ ବିଜେପିର ବିକଳ୍ପ ହେବ ବୋଲି।
କରିବେ ନା ଆପଣ ବି କରିବେ?
ନାଇଁ, ସେମାନଙ୍କ ଦାୟିତ୍ୱ, ସେଥିରେ ଆମେ ଯେତିକି କଣ୍ଟ୍ରିବ୍ୟୁଟ୍ କରିବା କଥା କଣ୍ଟ୍ରିବ୍ୟୁଟ୍ କରିବୁ, କିନ୍ତୁ ମୋଟାମୋଟି ଭାବେ ରେସ୍ପନ୍ସିବିଲିଟି।
କାହିଁ ଆପଣଙ୍କ କଣ୍ଟ୍ରିବ୍ୟୁସନଟା ଆଖି ଦୃଶିଆ ହେଇନି ଯେ ବର୍ତ୍ତମାନ ପର୍ଯ୍ୟନ୍ତ?
ଦଳ ଭିତରେ ଯେତେବେଳେ ଯିଏ ଧର ସଭାପତି ହୁଅନ୍ତୁ କି ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ଯେତେବେଳେ ଯାହା କିଛି ଆମକୁ ଯେଉଁ ସମୟରେ ପରାମର୍ଶ ହଉ କି ବିଭିନ୍ନ କାର୍ଯ୍ୟକ୍ରମ ହଉ, ସେଥିରେ ମୁଁ ଯୋଗ ଦେଇଥାଏ।
ଦଳ ଆପଣଙ୍କର, କ'ଣ ସଭାପତି କହିଲେ ଯାଇକି ଆପଣ ଯିବେ?
ନାଇଁ, ମୁଁ ଯିବା ଆବଶ୍ୟକତା ଯେଉଁଠି ପଡ଼େନି, ଆବଶ୍ୟକତା ପଡ଼େ। ଧରନ୍ତୁ ମୁଁ ଗୋଟିଏ ନିର୍ବାଚନ ମଣ୍ଡଳୀ ବାଲେଶ୍ୱରରୁ ନିର୍ବାଚିତ ହେଇଥିଲି ଏବଂ ବାଲେଶ୍ୱର ଉପରେ ବିଶେଷ ସମୟ ଦିଏ। ଯଦି
ଏଥର ଆପଣ ବାଲେଶ୍ୱର ଉପରେ ସମୟ ଦେଉଛନ୍ତି?
ଦେଇଛି, ମାନେ ତା ଅର୍ଥ ନୁହେଁ ଯେ
କାହିଁ, ଆପଣଙ୍କର ତ ସଠିକ୍ ନିର୍ବାଚନ ମଣ୍ଡଳୀ ନାହିଁ। ଆପଣ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହେଇଥିଲେ, ଆପଣ କଟକରୁ ନିର୍ବାଚିତ ହେଇଥିଲେ, ଆପଣ ବାଲେଶ୍ୱରରୁ ନିର୍ବାଚିତ ହେଇଥିଲେ। ଏଥର କେଉଁ କନଷ୍ଟିଟ୍ୟୁଏନ୍ସି ଉପରେ ଆପଣ କନସେନ୍ଟ୍ରେଟ୍ କରୁଛନ୍ତି?
ନାଇଁ, କଥା ହେଉଛି ମୋର ଉତ୍ତରଦାୟିତ୍ୱ ଅଛି। ଯେଉଁ ନିର୍ବାଚନ ମଣ୍ଡଳୀରୁ ମୁଁ ଜିତିଥିଲି, ସେ ଉତ୍ତରଦାୟିତ୍ୱ ହେଉଛି ଯେ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ମୁଁ ଏମ୍ପି ଥାଏ କି ନଥାଏ।
ଫୋକସ୍ରେ କେଉଁ କନଷ୍ଟିଟ୍ୟୁଏନ୍ସି?
ନାଇଁ, ଫୋକସ୍ରେ ମୋର ସମଗ୍ର ଓଡ଼ିଶା।
କେନ୍ଦ୍ରାପଡ଼ା?
ଫୋକସ୍ରେ ନୋ।
କୋଉଠୁ ଗୋଟେ ତ ଆପଣ ନିର୍ବାଚନ ଲଢ଼ିବେ।
ସେମିତି କିଛି ନାଇଁ, ନିର୍ବାଚନ ଲଢ଼ିବା ନାଇଁ, ନିର୍ବାଚନ ଲଢ଼ିବା ନ ଲଢ଼ିବା ମୋ ଉପରେ ନିର୍ଭର କରେନି, ପାର୍ଟି ଉପରେ ନିର୍ଭର କରେ।
କ'ଣ ଆପଣ ନିର୍ବାଚନ ଲଢ଼ିବେନି? ଯେ କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର।
ନାଇଁ, ଯଦି ମୋତେ ଦଳ କହେ ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୋର ପ୍ରିଫରେନ୍ସ ରହିବ ବାଲେଶ୍ୱର।
ବାଲେଶ୍ୱର ରହିବ। ବାଲେଶ୍ୱରରୁ ଆପଣ ନିର୍ବାଚନ ଲଢ଼ିବେ, ଫୋକସ୍ କରୁଛନ୍ତି ସେଇଥିପାଇଁ।
ଯଦି ମୋତେ ଦଳ ନିର୍ବାଚନ ଲଢ଼ିବାକୁ କୁହେ।
ଆପଣ ଦେଖନ୍ତୁ, ଆପଣ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ଅଛନ୍ତି, ଇସ୍ତାହାର କମିଟିର ଅଧ୍ୟକ୍ଷ ଅଛନ୍ତି। କେତେ ଥର ମିଟିଂ ବସିଲାଣି?
କମିଟି ଗଠନ ହେଇନାହିଁ। କମିଟିର ଯେଉଁମାନେ ସଭ୍ୟ ସଭ୍ୟା ରହିବା କଥା ସେମାନେ ମୁଁ ଜାଣେ ନା, ଏଆଇସିସି ଉପରେ ନିର୍ଭର କରେ।
କାରଣ କ'ଣ? ଆପଣ ପରା ଅଧ୍ୟକ୍ଷ ଅଛନ୍ତି, ଆପଣ ଇନିସିଏଟିଭ୍ ନେବେ ନା?
ମୁଁ ଅଧ୍ୟକ୍ଷ, ମୁଁ ଅଧ୍ୟକ୍ଷ, ମୋତେ ଅଧ୍ୟକ୍ଷ ହିସାବରେ ଆପଏଣ୍ଟ କରାଯାଇଛି, କିନ୍ତୁ ମୋର ଯାହା ପ୍ରସ୍ତାବ ଦେବା କଥା ମୁଁ ଦେଇସାରିଛି ଏବଂ ସେ ପ୍ରସ୍ତାବ ଅନୁସାରେ ସେ କମିଟିଟା ଘୋଷଣା ଏଆଇସିସି ଉପରେ ନିର୍ଭର କରୁଛି।
ଆଜ୍ଞା ଦେଖନ୍ତୁ, ବାଟ ଦୁଆରେ ଆସିକି, ଦାଣ୍ଡ ଦୁଆରେ ଆସିକି ନିର୍ବାଚନ ଛିଡ଼ା ହେଲାଣି।
ମୁଁ ଭାବୁଛି
ଆପଣ ମ୍ୟାନିଫେଷ୍ଟୋ କମିଟିର କମିଟି ଗଠନ କରାଯାଇନି, ମିଟିଂ ହେଇନି।
ନାଇଁ, କମିଟି ଗଠନ ହେବା ଦାୟିତ୍ୱ ମୋର ନୁହେଁ, ମୋ ହାତରେ।
କିନ୍ତୁ ଇନିସିଏଟିଭ୍ କରିବା ଦାୟିତ୍ୱ ଆପଣଙ୍କର।
ମୁଁ ଇନିସିଏଟିଭ୍ ଯାହା କରିବା କଥା, ଯେତିକି ପରାମର୍ଶ ଦେବା କଥା ଦେଇସାରିଛି।
ଯେଉଁଠିକି ସଭାପତି ଯାଉଛନ୍ତି, ବିରୋଧୀ ଦଳ ନେତା ଯାଉଛନ୍ତି, କଂଗ୍ରେସର ବରିଷ୍ଠ ନେତା ଯାଉଛନ୍ତି, ସେମାନେ ଗୋଟେ ଜିନିଷ କହୁଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ, ବୁଢ଼ାବୁଢ଼ୀଙ୍କ ଭତ୍ତା ଯେଉଁ କଂଗ୍ରେସର ମ୍ୟାନିଫେଷ୍ଟୋ ଭଳିଆ କୁହାଯାଉଛି, ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ, ଇଏ କ'ଣ ନିଷ୍ପତ୍ତି ହେଇସାରିଛି?
କୃଷି ଋଣ ଛାଡ଼ କରିବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସେ ଏକ ନିଷ୍ପତ୍ତି ନେଇସାରିଛି ଯେ କୃଷି ଋଣ ଭତ୍ତା ବଢ଼ାଇବା ସମ୍ପର୍କରେ ମଧ୍ୟ ଜାତୀୟ ସ୍ତରରେ ଏ ସମ୍ପର୍କରେ ତର୍କ ବିତର୍କ ହେଇ ନିଷ୍ପତ୍ତି ମଧ୍ୟ ହେଇଛି।
ସେ ତ ରାହୁଲ ଗାନ୍ଧୀ ବି କହୁଛନ୍ତି। ସେ ରାହୁଲ ଗାନ୍ଧୀ ବି କହୁଛନ୍ତି। ବୁଢ଼ାବୁଢ଼ୀଙ୍କ ଭତ୍ତା 1000 ଟଙ୍କା
ତେଣୁକରି ଯାହା ନିଷ୍ପତ୍ତି ହେଇଛି ଜାତୀୟ ସ୍ତରରେ, ତାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାରେ ମ୍ୟାନିଫେଷ୍ଟୋ କମିଟି ବସିଲେ ବି ତାକୁ ତା ଭିତରକୁ ନେବ।
ସବୁଥିରେ କଂଗ୍ରେସରେ ବିଳମ୍ବ କାହିଁକି ହୁଏ? ସଭାପତି ମନୋନୟନରେ ବିଳମ୍ବ ହୁଏ, କମିଟି ଗଠନରେ ବିଳମ୍ବ ହୁଏ।
ମୁଁ ଭାବୁଛି କରିଦେବେ ଯେତେ, ମୋର ବିଶ୍ୱାସ ଖୁବ୍ ଶୀଘ୍ର କମିଟି ଗଠନ ହେଇ ସେ ସମ୍ପର୍କରେ ନିଷ୍ପତ୍ତି ଜଣାଇ ଦିଆଯିବ।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳିଆ ପରିସ୍ଥିତି ଅଛି, ଯେଉଁଭଳିଆ ଇସ୍ୟୁ ଅଛି, ବିରୋଧୀ ଦଳ ବିଧାନସଭା ଭିତରେ, ବିଧାନସଭା ବାହାରେ ଯେଉଁ ଭଳିଆ ପ୍ରଦର୍ଶନ କରିବା କଥା ସେଭଳିଆ ହେଉଛି କି? ଆପଣ ସାଟିସ୍ଫାଏ କି?
ପ୍ରଚଣ୍ଡ ରୂପରେ ଏ କଥାକୁ, ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣି ଏବଂ ରାଜରାସ୍ତାକୁ ଆସିବା କଥା, ଆମେ ଆସିପାରି ନାହୁଁ ବର୍ତ୍ତମାନ ଯାଏ।
କୋଉଠି କେଁଟା କୋଉଠି ରହୁଛି?
ଯେଉଁ ଢଙ୍ଗରେ ମୁଁ ଭାବୁଛି ନୂଆ ସଭାପତି ହେଲା ପରେ ସିଏ ପ୍ରଥମେ ଷ୍ଟ୍ରକ୍ଚରଟାକୁ ଦେଖୁଛନ୍ତି, ବିଭିନ୍ନ ଜିଲ୍ଲାରେ କିଏ ଜିଲ୍ଲା ସଭାପତି ହେବେ, କିଏ ବ୍ଲକରେ ରହିବେ, କିଏ ଜୋନ୍ରେ ରହିବେ, ସେ ସମ୍ପର୍କରେ ଗୋଟେ ଫାଇନାଲ।
ଇଏ ତ ବାହାର କଥା, ବିଧାନସଭା ଭିତରେ ବି ତ ଆପଣ ମୁଖ୍ୟ ବିରୋଧୀ ଦଳ।
ନାଇଁ, ବିଧାନସଭା ଭିତରେ ଯେତିକି ଇସ୍ୟୁ ଉଠିବା କଥା କିଛି ଉଠିଛି, କିନ୍ତୁ ଆହୁରି କେତେକ ଇସ୍ୟୁକୁ ଆହୁରି ଜୋରଦାର କରିକି ଉଠାଇବା ଉଚିତ ଥିଲା ବୋଲି ମୁଁ ଅନୁଭବ କରେ। କିନ୍ତୁ ଆମର ବିରୋଧୀ ଦଳର ଯେଉଁ ସଭ୍ୟମାନେ ଅଛନ୍ତି ବିଧାନସଭାରେ, ସେମାନେ ଚେଷ୍ଟା କରିଛନ୍ତି ମୋର ଯାହା ଖବର, କିନ୍ତୁ ବିଶେଷ ଇମ୍ପାକ୍ଟ ବାହାରକୁ ଆସିନାହିଁ ବୋଲି ମୁଁ ଅନୁଭବ। କିନ୍ତୁ ଅନେକ ସମୟରେ ଏତେ ସମସ୍ୟା ଯେ ଗୋଟାଏ ସମସ୍ୟା ଆଜି ଉଠିଲେ କାଲି ଆଉ ଗୋଟାଏ ସମସ୍ୟା ତାକୁ ଓଭରଟେକ୍ କରୁଛି। ଅନେକ ସମୟରେ ଗୌଣ ସମସ୍ୟା ବି ମୁଖ୍ୟ ସମସ୍ୟା ହେଇଯାଏ।
ଅଧିକ ସମସ୍ୟା ରହିଲେ ସିଏ ତ ବିରୋଧୀ ଦଳକୁ ସୁହାଏ।
ଏ ସବୁର ମୋଟାମୋଟି କଥା ହେଉଛି ଆମର ସଂଖ୍ୟା ବି କମ୍ ଏବଂ ସରକାର ଗୋଟେ
କିନ୍ତୁ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି ନା ନାହିଁ?
ନାଇଁ, ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି ଯଦି ରେସ୍ପଣ୍ଡ କରନ୍ତା, ତାହେଲେ ହୁଏତ ବିରୋଧୀ ଦଳ ଆହୁରି
ଯଦି ରେସ୍ପନ୍ସ ନ କଲେ ଆପଣ ତ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ସେଇଠି ଆସୁଛି, ଆମେ ବିଧାନସଭା ବାହାରେ ଦଳ ପକ୍ଷରୁ ଯେଉଁ ବ୍ୟାପକ ଆନ୍ଦୋଳନ ହେବା କଥା, ସେ ଆନ୍ଦୋଳନରେ ଆମେ ଯେତିକି କରିବା କଥା ବର୍ତ୍ତମାନ ସୁଦ୍ଧା କରିପାରି ନାହୁଁ। ମୁଁ ଭାବୁଛି ନାଇଁ, ମୁଁ ଭାବୁଛି 2-3 ମାସ ଭିତରେ ଏ କଥାକୁ ଲୋକଲୋଚନକୁ ଅଣାଯିବ।
ଆଉ କେବେ କରିବେ? ଆଉ କେବେ କରିବେ? ଶ୍ରୀଯୁକ୍ତ ଜେନା, ଦେଖନ୍ତୁ, ଆପଣ ଗୋଟେ ମତାମତ ଦେଇଥିଲେ ଯେ କଂଗ୍ରେସ ନିର୍ବାଚନ ଜିଣିଲେ ବା କଂଗ୍ରେସ ନିର୍ବାଚନ ପୂର୍ବରୁ ଜଣେ ଓବିସିଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଉଚିତ। କିନ୍ତୁ ଗୋଟେ ସାଧାରଣରେ ଗସିପ୍ ହେଲା ଯେ कहीं पे निगाहें कहीं पे निशाना।
ମୁଁ ଏକ୍ଜାକ୍ଟଲି ସେ କଥା କହିନାହିଁ। ମୁଁ ଯାହା କହିଛି ମୁଁ ଯାହା କହିଛି ସେ ଚିଠି ଆକାରରେ ଦେଇଛି ଏବଂ ତାକୁ ମିଡ଼ିଆ ଇଣ୍ଟରପ୍ରିଟ୍ କଲା ଯେ ମୁଁ କେବଳ ଓବିସି କଥା କହିଛି।
Exactly କ'ଣ କହିଥିଲେ?
ମୁଁ କହିଛି ଯେ ଓଡ଼ିଶାରେ ଦଲିତ, ଆଦିବାସୀ ଓ ଓବିସି ଏମାନଙ୍କର ସଂଖ୍ୟା ହେଉଛି ପ୍ରାୟ 94 ଭାଗ, 94%। ଏମାନେ ଶାସନର କେନ୍ଦ୍ରବିନ୍ଦୁକୁ ଆଜି ପର୍ଯ୍ୟନ୍ତ ଯାଇପାରି ନାହାନ୍ତି ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ଏଇ ବର୍ଗରୁ ଓବିସି ହଉ, ଦଲିତ ହଉ କିମ୍ବା ଆଦିବାସୀ ହୁଅନ୍ତୁ, ସେହି ବର୍ଗରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ଯେଉଁ ବର୍ଗ ଧରନ୍ତୁ ଦଲିତରୁ ମୁଖ୍ୟମନ୍ତ୍ରୀ ହେବେ, ଅନ୍ୟ ବର୍ଗ ଦୁଇଟିରୁ ଉପମୁଖ୍ୟମନ୍ତ୍ରୀ ହେବେ। ଆଉ ଉପମୁଖ୍ୟମନ୍ତ୍ରୀ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଆଟଲିଷ୍ଟ ଯେଉଁମାନେ ଭୋଟ ଯାହାର, ଶାସନ ସେମାନଙ୍କ ହାତକୁ ଆସିବା ଉଚିତ କି ନାହିଁ? ମୁଁ ସେଇ ଉଦ୍ଦେଶ୍ୟରେ କହିଲି ଯେ ଯେଉଁମାନେ ସୋସିଆଲି ନେଗ୍ଲେକ୍ଟେଡ଼, ତାଙ୍କର ଭଏସ୍ କିଛି ରହୁନାହିଁ ଏବଂ ସେମାନେ ଡିସିସନ୍ ମେକିଂ ଟେବୁଲକୁ ଆସିବେ କି ନାହିଁ? ସେମାନେ ଆଜି ପର୍ଯ୍ୟନ୍ତ ଡିସିସନ୍ ମେକିଂ ଟେବୁଲକୁ ଆସିପାରିନାହାନ୍ତି।
ଆପଣ ଭାବୁଛନ୍ତି ଯେ ସତରେ ଦୁର୍ନୀତି ହେଇଛି? ଚାରା ଘୋଟାଲା ହେଇଛି ନା ନାହିଁ?
ଦୁର୍ନୀତି ଶୁଣନ୍ତୁ, ଚାରା
ଓମଫେଡରେ ଦୁର୍ନୀତି ହେଇଛି ନା ନାହିଁ? ବ୍ଲାକ୍ ରୋଜର କଳା କାହାଣୀ ଅଛି ନା ନାହିଁ?
ବ୍ଲାକ୍ ରୋଜ୍ ଏ ସମସ୍ତ କଳା କାହାଣୀ ଅଛି।
ଅଛି।
କିନ୍ତୁ ମୋଟାମୋଟି ପ୍ରଶ୍ନଟି ହେଉଛି,
ଚିଟଫଣ୍ଡରେ ଲୋକ ଚିଟିଂ ହେଇଛନ୍ତି ନା ନାହିଁ?
ଓଡ଼ିଶାର ସବୁଠୁ ବଡ଼ ଚୋରି ଚିଟଫଣ୍ଡ। ଲୋକେ ଚିଟେଡ୍, ମାନେ ଲୋକ ଲକ୍ଷ ଲକ୍ଷ ଲୋକ, ଗରିବ ଗୁରୁବା ଲୋକ।
ସେଇଟା ତ ମୁଁ କହୁଛି, ସେ ଆନ୍ଦୋଳନ କଂଗ୍ରେସ କାହିଁକି ଆନ୍ଦୋଳନ କରୁନି? ଲୋକମାନଙ୍କ ପାଖକୁ କାହିଁକି ପହଞ୍ଚୁନାହିଁ?
କଂଗ୍ରେସ ଏ ସବୁ ଚିଟଫଣ୍ଡ ସମ୍ପର୍କରେ କଂଗ୍ରେସ ଆନ୍ଦୋଳନ କରିଛି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଏବଂ ରାଜ୍ୟସ୍ତରରେ ମଧ୍ୟ ବିଧାନସଭାରେ ଏ କଥା ଉଠିଛି।
ଆପଣ ଖୁସି କଂଗ୍ରେସ ଯେତିକି କାମ କରିଛି? ଆପଣ ଖୁସି?
ମୁଁ ସେଥିରେ ଆଦୌ ଖୁସି ନୁହେଁ। ଯେତେବେଳେ ସିବିଆଇ କି ଯାଞ୍ଚ କରିବା ପାଇଁ ଦିଆଗଲା, କିନ୍ତୁ ସିବିଆଇ ଆସିଲା ପରେ ଲୋକେ ଏକ୍ସପେକ୍ଟ କଲେ ଯେ ସିବିଆଇ ରେସ୍କ୍ୟୁ କରିବ ଲୋକ, ସାଧାରଣ ଲୋକଙ୍କୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡ ଦେବ ବୋଲି। କିନ୍ତୁ ସିବିଆଇ ଯଦି ରାଜ୍ୟ ସରକାରଙ୍କ ସାଙ୍ଗରେ କମ୍ପ୍ରମାଇଜ କରିଗଲା, ତାହେଲେ ସେ କଥା ସରିଲା। କେଉଁଠି ସିବିଆଇ ଅଟକିଲା? ସିବିଆଇ ସେଇଦିନ ଅଟକିଗଲା ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସିବିଆଇ ପହଞ୍ଚିଥିଲା, ସେଇଠୁ ଫେରିକି ପଳେଇଗଲା।
କିଛି MP, MLA ତାଙ୍କୁ ଡାକିଲେ, ପୁଣି ଉଠେଇ ନେଇ ପୁଣି ଚୁପଚାପ ରହିଗଲେ। ଏବଂ ଏବେ ସିବିଆଇର ଯେଉଁ ଘଟଣା ଦିଲ୍ଲୀରେ ଘଟିଛି, ସେଥିରୁ ସ୍ପଷ୍ଟ ହେଇଯାଇଛି ଯେ ସିବିଆଇ is a instrument ଯେଉଁଟାକି ସରକାର ବ୍ୟବହାର କରୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ମୁହଁରୁ ସିବିଆଇ ପଳେଇ ଆସିଲା, ଇଏ ଆପଣଙ୍କ ଅଭିଯୋଗ।
Yes.
Congress କାହିଁକି ଇସ୍ୟୁ କଲାନି ତାକୁ?
ନାଇଁ, ଇସ୍ୟୁ କରିଛି। ବିଜେପି ଆଉ ବିଜେଡି ଭିତରେ ଯେଉଁ ବୁଝାମଣା ହେଇଛି, ତାର ପରିପ୍ରକାଶ ଘଟିଛି ସିବିଆଇର ସ୍ଲୋନେସ୍ ପାଇଁ।
ରାଜ୍ୟରେ ମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ପ୍ରଶାସନିକ ସ୍ତରରେ ଯଥେଷ୍ଟ ଅଭିଜ୍ଞତା ଅଛି, ଶାସନ ସ୍ତରରେ ଯଥେଷ୍ଟ ଅଭିଜ୍ଞତା ଅଛି। ଗୋଟେ ସରକାର କେତେବେଳେ ପଲିଟିକାଲ ହେଜିମନି ଆପ୍ଲାଏ କରେ?
ହେଜିମନି ସେତିକି ବେଳେ ଆପ୍ଲାଏ କରେ ବା ଆରୋଗାନ୍ସି ବଢ଼େ ସରକାରଙ୍କର, ସେତେବେଳେ ସେମାନେ ଦେଖନ୍ତି ମୋର କି ଚ୍ୟାଲେଞ୍ଜର ନାହାନ୍ତି। ଚ୍ୟାଲେଞ୍ଜ ସିଭିଲ ସୋସାଇଟି କରେ, ପଲିଟିକାଲ ପାର୍ଟିଜ, ଅପୋଜିସନ ପାର୍ଟିଜ କରେ, ଇଭେନ୍ ମିଡ଼ିଆ ମଧ୍ୟ କରେ। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ସିଭିଲ ସୋସାଇଟି ଆକ୍ଟିଭିଟିଜ୍ ସମ୍ପର୍କରେ ମୁଁ କ୍ୱେଶ୍ଚନ୍ କରୁନାହିଁ, କିନ୍ତୁ ଯେତିକି ପ୍ରୋଆକ୍ଟିଭ୍ ହେବା କଥା ସିଭିଲ ସୋସାଇଟି ନାହିଁ କହିଲେ ଚଳେ। ଏବଂ ଦ୍ୱିତୀୟ କଥା ହେଉଛି ପଲିଟିକାଲ ଫୋର୍ସେସ୍। ପଲିଟିକାଲ ଫୋର୍ସେସ୍ରେ ଅପୋଜିସନରେ ସେଠି ଦିଲ୍ଲୀରେ ସରକାରରେ ବିଜେପି ଅଛି, ଏଠି ରାଜ୍ୟରେ ବିଜେଡି ଅଛି। ଉଭୟ କେହି କାହାର ସେମାନେ ସରକାରରେ ଅଛନ୍ତି। କଂଗ୍ରେସ ଏକମାତ୍ର ରାଜନୈତିକ ଦଳ ଯିଏ ବାହାରେ ଅଛି ଏବଂ ଅନ୍ୟ ଲେଫ୍ଟ ପାର୍ଟି ମାନେ ବାହାରେ ଅଛନ୍ତି। କଂଗ୍ରେସ ଆର ନେତୃତ୍ୱ ନେବା କଥା, ଯେଉଁଟାକି ଆପଣ ଯୁଆଡ଼କୁ ନେଉଛନ୍ତି କଥାଟାକୁ ମୁଁ ସେଥିରେ ସ୍ୱୀକାର କରୁଛି। କିନ୍ତୁ କଂଗ୍ରେସ ଯେତିକି ଆକ୍ଟିଭ ହେବା କଥା, ବର୍ତ୍ତମାନ ସୁଦ୍ଧା ବି ଆମେ ସେଇ ଦିଗରେ ଯେତିକି ଆଗେଇବା କଥା ଆଗେଇ ପାରିନାହୁଁ। ଆମେ ବର୍ତ୍ତମାନ କେବଳ ଚିନ୍ତା କରୁଛୁ ଯେ ନିର୍ବାଚନରେ କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ନ
ସରକାର ଏଠି ମିଡ଼ିଆକୁ ବୟକଟ୍ କରିବେ, ସରକାରୀ ସ୍ତରରେ, ରାଜନୈତିକ ସ୍ତରରେ ବୟକଟ୍ କରିବେ, ବିଭିନ୍ନ ସାମାଜିକ ଗୋଷ୍ଠୀକୁ ଭାଗ ଭାଗ କରିବେ।
ସରକାର ତ ଚାହିଁବେ ମିଡ଼ିଆ ମରିଯାଉ ବୋଲି।
ଡିଭାଇଡ୍ ଆଣ୍ଡ ରୁଲ୍ କରିବେ।
ଓଡ଼ିଶାରେ ଯେଉଁ ଘଟଣା ଘଟିଛି, either you support me or I will kill you, ଏଇଟା ହେଉଛି
କିନ୍ତୁ ସେ ସମୟରେ ବିରୋଧୀ ଦଳର ଦାୟିତ୍ୱ କ'ଣ? ମୁହଁ ଫିଟେଇବନି ବିରୋଧୀ ଦଳ?
ବିରୋଧୀ ଦଳ ନିଶ୍ଚିତ ଭାବେ କହିବ ଏବଂ ବିରୋଧୀ ଦଳ କହିବି ଆସୁଛି। କିନ୍ତୁ ଆପଣ ଯେଉଁଟା ଏକ୍ସପେକ୍ଟ କରୁଛନ୍ତି, ଯେଉଁ ଆଗ୍ରେସିଭନେସ୍ର ସହ କହିବା କଥା, ସେଟା ଆମେ ଲ୍ୟାକ୍, ମାନେ ମୁଁ ଲ୍ୟାକ୍ କରିବା କଥା କହୁନାହିଁ, କିନ୍ତୁ ତଥାପି ଆମେ ଆହୁରି ଆଗ୍ରେସିଭ ହେବା ଉଚିତ।
ବିରୋଧୀ ଦଳ ଯୋଉ aggression ରହିବା ଏଇ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ଯେତେବେଳେ ଲୋକ ଚାହିଁବେ ପରିବର୍ତ୍ତନ, ବିରୋଧୀ ଦଳ ଗୋଟେ କ୍ୟାଟାଲିଷ୍ଟର କାମ କରିବନି?
କରିବା ଉଚିତ। ବିରୋଧୀ ଦଳ ଯଦି ସେ କନଫିଡେନ୍ସ କ୍ରିଏଟ୍ କରିବା କଥା ବିରୋଧୀ ଦଳ, ଏବଂ ସେ କନଫିଡେନ୍ସକୁ ଆମେ କ୍ରିଏଟ୍ କରିବା ପାଇଁ ଯେତିକି ପ୍ରୋଆକ୍ଟିଭନେସ୍ ଦେଖାଇବା କଥା, ଆମେ ବର୍ତ୍ତମାନ ସୁଦ୍ଧା, ବର୍ଷା ଦିନ ଗଲା, ଏସବୁ ପୂଜା ପର୍ବାଣୀ ସରିଲା, ବର୍ତ୍ତମାନ ନଭେମ୍ବର ମାସରୁ ସେ ଦିଗରେ ଆମେ ଆଗ୍ରେସିଭଲି ଯିବୁ।
ସେଇ ଜିନିଷ ଟିକକ ଏବେ କ'ଣ ଜ୍ୟୋତିଷକୁ ଦେଖେଇକି ଲଗ୍ନ ନିର୍ଦ୍ଧାରଣ କରିକି କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିବ?
ୱେଦର କଣ୍ଡିସନକୁ ଆଖି ଆଗରେ ରଖି। ବଟ୍ କଂଗ୍ରେସ ସାଙ୍ଗଠନିକ ସ୍ତରରେ ଟିକେ ରିକନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଛି ବିଭିନ୍ନ ଜିଲ୍ଲାରେ ଏବଂ ସେମାନେ ପ୍ରୋଆକ୍ଟିଭଲି ଅନେକ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାମାନଙ୍କରେ ସେ କାମ ଆରମ୍ଭ ହୋଇସାରିଲାଣି।
ମୋ ରାଇଜର ଜିନିଷ ଚୋରି ହେବ, ଆମର ଖଣି ଚୋରି ହେବ, ଆଉ ବିରୋଧୀ ଦଳ ତୁନି ହେଇକି ବସିବ?
ପବ୍ଲିକ ମିଟିଂରେ ମୁଁ କହୁଛି, ସବୁ ଜାଗାରେ ଯେଉଁଠି ମୁଁ ସଭା କରୁଛି ସବୁ ଜାଗାରେ କହୁଛି ଯେ ଓଡ଼ିଶାର ଖଣି ଚୋରମାନଙ୍କୁ ଯଦି 56,000 କୋଟି ଟଙ୍କା ନବୀନ ପଟ୍ଟନାୟକ ଛାଡ଼ିଲେ, ତାହେଲେ ଓଡ଼ିଶାର ଚାଷୀମାନଙ୍କୁ ଛାଡ଼ିବା ପାଇଁ 10,000 କୋଟି ଟଙ୍କା କି 15,000 କୋଟି ଟଙ୍କା କୃଷି ଋଣ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି? This is the simple question to Naveen Patnaik. I put this question to Naveen Patnaik through your channel.
ଏଇ ଜିନିଷ ବ୍ୟକ୍ତିଗତ ଭାବରେ ଶ୍ରୀକାନ୍ତ ଜେନା କାହିଁକି କହୁଛନ୍ତି, କଂଗ୍ରେସ କାହିଁକି କହିବନି?
କଂଗ୍ରେସ କହିଛି, କହି ନାହିଁ ସେ କଥା ନୁହେଁ।
ଯୋଉ ଫୋର୍ସରେ କହିବା କଥା କହିନି।
ମୁଁ ଜାଣେ ନା, ମୁଁ ଆଜ ଏ କଂଗ୍ରେସ ଆକ୍ଟିଭିଷ୍ଟ ବା କଂଗ୍ରେସ ଲୋକ ହିସାବରେ ମୋର ଯେତିକି ଧର୍ମ ବା କର୍ମ କରିବା କଥା ମୁଁ କରିଛି।
ଆପଣ କେମିତି ଜାଣିବେନି?
କଂଗ୍ରେସ ପାର୍ଟିରେ ବି ମଧ୍ୟ ଆଲୋଚନା ହେଇଛି ଯେ ଯଦି ଆମେ କ୍ଷମତାକୁ ଆସିବା, ତାହେଲେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଓଡ଼ିଶା ସରକାର ନିଜ ନିୟନ୍ତ୍ରଣକୁ ନେବେ।
ଏଇଟା ମ୍ୟାନିଫେଷ୍ଟୋରେ ରହିବ?
ରହିବ।
ଏଇଟା ମ୍ୟାନିଫେଷ୍ଟୋ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ କହୁଛନ୍ତି ଏଇଟା ରହିବ।
ରହିବ। ରହିବ। ଯେଉଁମାନେ ଖଣି ଚୋରି କରିଛନ୍ତି ସେମାନଙ୍କୁ ଏ ରାଜ୍ୟରୁ ବିଦା କରାଯିବ।
ତାଙ୍କୁ ବିଦା ସିଏ ଯୋଉ ଦଳର ହୁଅନ୍ତୁ।
ଅର୍ଥାତ୍ ତାଙ୍କ ବ୍ୟବସାୟକୁ ବନ୍ଦ କରାଯିବ। ଯିଏ ଯୋଉ ଦଳର ହୁଅନ୍ତୁ, ଦଳ ସାଙ୍ଗରେ କ'ଣ ସମ୍ପର୍କ? ବ୍ୟବସାୟୀ ବ୍ୟବସାୟୀ। ଦଳ ସାଙ୍ଗରେ କ'ଣ?
ସିଏ ବିଜେଡି ଦଳର ହୁଅନ୍ତୁ, ବିଜେପି ଦଳର ହୁଅନ୍ତୁ, ଏପରିକି କଂଗ୍ରେସ ଦଳର ହୁଅନ୍ତୁ।
ଯୋଉ ଦଳର ହୁଅନ୍ତୁ, ଯୋଉ ଦଳର ଓଡ଼ିଶାର ସ୍ୱାର୍ଥକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ଓଡ଼ିଶାର 90% ଲୋକ ବର୍ତ୍ତମାନ ବିପିଏଲ୍, ଓଡ଼ିଶା ଗରିବୀରେ ଏକ ନମ୍ବର ସାରା ଦେଶରେ।
ଯିଏ ଖଣି ଲୁଟ୍ରେ ସାମିଲ ଅଛି, କଂଗ୍ରେସ ସରକାର ଆସିଲେ ସେମାନେ ବିଦା ହେବେ।
ବିଦା ହେବେ।
ସିଏ ବିଜେଡିର ହୁଅନ୍ତୁ, ବିଜେପିର କଂଗ୍ରେସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଶ୍ରୀଯୁକ୍ତ ଜେନା, ବର୍ତ୍ତମାନର ଯେଉଁ ଇନ୍ଦିରା ଗାନ୍ଧୀ ପାର୍କ, ସେଇଠି ଆପଣ ଅନେକ ରାଜନୈତିକ ସଭା କରିଛନ୍ତି, ଆପଣ ମନେ ଥିବ, ବିଜୁ ବାବୁଙ୍କ ସହିତ କରିଛନ୍ତି, ଜାନକୀ ବାବୁଙ୍କୁ ଖୁବ୍ ଗାଳି ଦେଇଛନ୍ତି, ଖୁବ୍ ଗାଳି ଦେଇଛନ୍ତି।
ଯିଏ ବି ହୁଅନ୍ତୁ, ଯିଏ ରୁହନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ।
କିନ୍ତୁ ଶେଷ ସଭା ତାପରେ ଆଇଜି ପାର୍କ ହେଇଗଲା। ମୋର ସେ ଶେଷ ସଭା କଥା ମନେ ଅଛି, ବୋଧେ 1989 ନା 90, ସେଇଠି ଗୋଟେ ସ୍ଲୋଗାନ ବାହାରିଥିଲା। ବିଜୁବାବୁ ସଭା କରୁଥିଲେ, ଆପଣ ତିନି ଜଣ ବିଜୁବାବୁଙ୍କ ପଟ୍ଟ ଶିଷ୍ୟ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଆପଣ ନେତୃତ୍ୱ ନେଉଥିଲେ। ସେଇଠି ସ୍ଲୋଗାନ ଆରମ୍ଭ ହୋଇଥିଲା, କଂଗ୍ରେସ ହଟାଅ ଓଡ଼ିଶା ବଚାଅ। ତାପରେ ଏବେ ଆପଣଙ୍କର ସ୍ଲୋଗାନ କ'ଣ?
ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ।
ସମ୍ବିଧାନ କେମିତି ବଞ୍ଚିବ କଂଗ୍ରେସ ଆସିଲେ?
ସମ୍ବିଧାନ ନିଶ୍ଚୟ।
ଏ ଦେଶର ସମ୍ବିଧାନ ନ ରହିଲେ ଦେଶର ଶାସନ ରହିବ ନାହିଁ।
ଆପଣ ସିଧା ସିଧା କହୁନାହାନ୍ତି, କଂଗ୍ରେସ ଲାଓ ଦେଶ ବଚାଓ।
ନ୍ୟାଚୁରାଲି କଂଗ୍ରେସ ଲାଓ ଦେଶ ବଚାଅ ମାନେ ତାର ଅର୍ଥ ହେଉଛି ଦେଶରେ ମୁଖ୍ୟ ସ୍ଲୋଗାନ ହେଲା ଭାରତବର୍ଷର ସମ୍ବିଧାନ ବର୍ତ୍ତମାନ ସଙ୍କଟରେ, ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନ ବର୍ତ୍ତମାନ ସଙ୍କଟରେ ଏବଂ କଂଗ୍ରେସର ଗୁରୁଦାୟିତ୍ୱ ହେଉଛି କଂଗ୍ରେସ ଯଦି ସରକାରକୁ ଫେରେ ଏବଂ କଂଗ୍ରେସ ସମଭାବାପନ୍ନ ଲୋକଙ୍କୁ ନେଇକି ସାଙ୍ଗରେ ଯାଏ, ତାହେଲେ ଭାରତବର୍ଷର ସମ୍ବିଧାନ ରହିବ, ଗଣତନ୍ତ୍ର ରହିବ, ପାର୍ଲାମେଣ୍ଟାରୀ ଡେମୋକ୍ରାସି ରହିବ।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି। ଏମିତି କାହିଁ ଚର୍ଚ୍ଚା ହୁଏ ଯେ ଆପଣ ଜଣେ ପୋଟେନ୍ସିଆଲ ଲିଡର, କିନ୍ତୁ ଆପଣ ସବୁବେଳେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଆପଣଙ୍କ ପୋଟେନ୍ସିଆଲକୁ ବ୍ୟବହାର କରନ୍ତି, ରେଦର ଯଦି ତାକୁ ପଜିଟିଭଲି ବ୍ୟବହାର କଲେ ରାଜ୍ୟ ପାଇଁ ଅଧିକା ହେଇପାରନ୍ତା? ସେଇଥିପାଇଁ ଆପଣଙ୍କ ଗୋଟେ ନୋମିନକ୍ଲେଚର ହେଇଛି।
ମୋର ପ୍ରୋବ୍ଲେମ ମୋର କିଛି ସେମିତି କିଛି ନାହିଁ। ଯଦି ମୋଠୁ କିଏ ଅଧିକା ଟ୍ୟାଲେଣ୍ଟେଡ଼ ଲୋକ ଆସନ୍ତି ଏବଂ ସେମାନେ ନବୀନ ବାବୁ ଥିଲେ କେନ୍ଦ୍ରରେ ମନ୍ତ୍ରୀ, what is his contribution to the state of Odisha? ବର୍ତ୍ତମାନ NDA government ଚାଲିଛି, what is their contribution to state of Odisha? ନବୀନ ପଟ୍ଟନାୟକ 19 ବର୍ଷ ଶାସନରେ ରହିଲେଣି, what is his contribution to the Odisha? And ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ଓଡ଼ିଶାକୁ ପୁସ୍ କରିଦେଇଛନ୍ତି ଯେ 90 ଭାଗ ଲୋକଙ୍କୁ BPL ଭିତରକୁ। ଗରିବୀରେ ଆମେ ଏକ ନମ୍ବର ହେଇଛେ ସାରା ଦେଶ। This is our report card.
ସତରେ କ'ଣ ଆପଣ 1996 ମସିହାରେ ବିଜୁବାବୁଙ୍କ ବିରୋଧରେ ଚକ୍ରାନ୍ତ କରିଥିଲେ? ପ୍ରଧାନମନ୍ତ୍ରୀ ହେବାର ଯେତେବେଳେ ସୁଯୋଗ ଥିଲା, ଏପରିକି ଆପଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ କରାଇ ଦେଇନଥିଲେ।
ମୁଁ ବିଜୁ ଆମେ ଚାରିଜଣ, ଆମେ ରାଜ୍ୟରୁ ସେତେବେଳେ 96 ମସିହାରେ 3 ଜଣ MP ଥିଲୁ, ଜନତା ଦଳରୁ 3 ଜଣ MP ଏବଂ ସେତେବେଳେ ଦେବେଗୌଡ଼ାଙ୍କ ସାଙ୍ଗରେ 20 ଜଣ MP। Biju Patnaik ପ୍ରସ୍ତାବ ଦେଇଥିଲେ ଦେବେଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ ବୋଲି। ଯଦିଓ ମୁଁ ପାର୍ଲାମେଣ୍ଟାରୀ ପାର୍ଟିର ନେତା ଥିଲି ଜନତା ଦଳର, ଏବଂ ସେତେବେଳେ ବିଜୁବାବୁଙ୍କ ପ୍ରଥମ ପ୍ରସ୍ତାବ ପରେ ଫର୍ମାଲି କେବଳ ମୁଁ ଦସ୍ତଖତ କରିଥିଲି ଯେ ବିଜୁ ପଟ୍ଟନାୟକଙ୍କ ପ୍ରସ୍ତାବକୁ ମୁଁ ସମର୍ଥନ ଦେଉଛି। ମୁଁ କେମିତି ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ବନ୍ଦ କରିଦେଲି?
ତାହେଲେ ଆପଣଙ୍କୁ କାହିଁକି
ଏ ଦେବେଗୌଡ଼ା ତ ବର୍ତ୍ତମାନ ସୁଦ୍ଧା ବଞ୍ଚିଛନ୍ତି। ଦେବେଗୌଡ଼ା ଅଛନ୍ତି ନା ନାହିଁ?
ସେ କ୍ଲାରିଫିକେସନଟା କିନ୍ତୁ ଆସିପାରିନି?
ନାଇଁ, ଆପଣ ଦେବେଗୌଡ଼ାଙ୍କୁ ପଚାରନ୍ତୁ ନା।
ତେଣୁ କାହିଁକି ଆପଣଙ୍କୁ ଗୋଟେ ନୂଆ ନୋମିନକ୍ଲେଚର ହେଇଥିଲା ଯେ ଚକ୍ରାନ୍ତ ଜେନା, ଚକ୍ରାନ୍ତ ଜେନା ଆପଣଙ୍କୁ କହୁଥିଲେ?
ନାଇଁ, ମୋ ପଏଣ୍ଟ, ଆପଣ ଯଦି ମୋର କିଛି ବନ୍ଧୁ ଜେଲସିର କିଛି ଉତ୍ତର ଅଛି କି?
ଓ ଈର୍ଷା ହେଇକି ଆପଣଙ୍କୁ ଏମିତି ପ୍ରଚାର କରିଥିଲେ।
ମୁଁ ଯଦି କହିବି, ଯଦି ମୋର କ୍ୟାପାସିଟି ଥିଲା ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବନ୍ଦ କରିଦେଲି, ତାହେଲେ ମୁଁ ତ ନିଜେ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତି। If I am so powerful, Biju ପଟ୍ଟନାୟକଙ୍କ ଭଳିଆ ପର୍ସନାଲିଟିକୁ ନାଇଁ, ମୋତେ ଯଦି କୁହାଯାଉଛି ଯେ ମୁଁ ଏତେ କ୍ଷମତାଶାଳୀ ଥିଲି ଯେ ବିଜୁ ବାବୁଙ୍କୁ ମୁଁ ପ୍ରଧାନମନ୍ତ୍ରୀ କରେଇଦେଲି ନାହିଁ, ତାହେଲେ ମୁଁ କାହିଁକି ରହିଥାନ୍ତି?
ସେତେବେଳେ ଆପଣ ଏତେ କ୍ଷମତାଶାଳୀ ଥିଲେ। ଏତେ ପ୍ରଚାର ହେଲା ଯେ ବିଜୁ ବାବୁଙ୍କ ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ ହେଉଥିଲା, ଆପଣଙ୍କୁ କିଏ ଜଣେ ଚପଲ ଫିଙ୍ଗିଥିଲା।
କଥା ହେଉଛି, ଶୁଣନ୍ତୁ, ନାଇଁ, ଭୁଲ କଥା।
କାହିଁ ରୁବେନ ବାନାର୍ଜୀ ତାଙ୍କ ବହିରେ ଲେଖିଛନ୍ତି।
ନାଇଁ, ରୁବେନ ବାନାର୍ଜୀ କିଛି ଜାଣନ୍ତିନି ଅଧିକା, ସେ କହିଦେଇଛନ୍ତି, ଲେଖିଛନ୍ତି। ରୁବେନ ବାନାର୍ଜୀ ମଧ୍ୟ ପାର୍ସିଆଲି ତାଙ୍କ ମୁଁ କାହିଁକି ପ୍ରତିବାଦ କରିବି?
ଆପଣ କାହିଁ ପ୍ରତିବାଦ କରୁନାହାନ୍ତି? 35 ନମ୍ବର ପେଜରେ ସେ ଲେଖିଛନ୍ତି,
ସେ ତାଙ୍କୁ କିଏ ନୋଟିସ୍ ନେଉଛି? Why should I? ମୋତେ ଯଦି ନା, ମୁଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ, ବିଜୁ ପଟ୍ଟନାୟକ, ମୋ ରାଜନୀତିକ ଜୀବନ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଆରମ୍ଭ ହୋଇଥିଲା।
ଆପଣ ନୋଟିସକୁ ନେଉନାହାନ୍ତି।
ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, because Biju Patnaik ବିଶ୍ୱାସ କରୁଥିଲେ କଂଗ୍ରେସର ବିଚାରଧାରାରେ। ବିଜୁ ପଟ୍ଟନାୟକ କେବେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କମ୍ପ୍ରମାଇଜ୍ କରିନଥିଲେ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ବିଜୁ ପଟ୍ଟନାୟକଙ୍କୁ ନିଜର ବ୍ୟକ୍ତିଗତ ସମ୍ପତ୍ତିରେ ପରିଣତ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ବ୍ୟବହାର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ କମ୍ପ୍ରମାଇଜ୍ କରିଛନ୍ତି।
ଶେଷ ସଂସ୍କାର ସମୟରେ ଆପଣଙ୍କୁ କେହି ଚପଲ ଫିଙ୍ଗି ନଥିଲେ, ଏଇଟା ଭୁଲ କଥା ଲେଖାଯାଇଛି।
ନ, ଭୁଲ କଥା। କେହି ଚପଲ କାହିଁ ପକେଇବ ମୋତେ? ମୁଁ କ'ଣ ତାଙ୍କର କ୍ଷତି କରିଥିଲି ଏଠି? ଏପରି ସେତେବେଳେ ଯେଉଁ ଗୋଟେ ସମ୍ବାଦପତ୍ର ମାନେ ମୋ ବିରୋଧରେ ଲେଖିବା, ତାଙ୍କର ହେଉଛି ଏକ କଲମ ଲେଖିବା ମୋର ଅଭ୍ୟାସ ହେଇଯାଇଛି। ସେ ଭାବିଲେ ଯେ ଶିଖାଞ୍ଜନା ପ୍ରଧାନମନ୍ତ୍ରୀ ବିଜୁ ହେଇଥାନ୍ତେ, ଆମେ 3 ଜଣ ଏମ୍ପିରେ ପ୍ରଧାନମନ୍ତ୍ରୀ କେମିତି ହେଇଥାନ୍ତୁ?
କାହିଁକି ଏଠି ଗୋଟେ ଚକ୍ରାନ୍ତ ଜେନା, ଚକ୍ରାନ୍ତ ଜେନା କୁହାଯାଏ ଆପଣଙ୍କୁ?
ତ ଯେଉଁମାନେ ଲୋକଙ୍କ ବିରୋଧୀ କାମ କରନ୍ତି, ଲୋକଙ୍କ ସପକ୍ଷରେ ଯଦି ଚକ୍ରାନ୍ତ କରିବା ମୋର ଭୁଲ, ସେ ଭୁଲକୁ ମୁଁ ହଜାର ଥର କରିବି।
କରିବେ।
ଯଦି ଲୋକଙ୍କ ସପକ୍ଷରେ
ଏବେ କାହା ବିରୋଧରେ ଚକ୍ରାନ୍ତ କରୁଛନ୍ତି?
ଚକ୍ରାନ୍ତ କିଛି ନାହିଁ, open, my talk is open ଯେ ଓଡ଼ିଶାର ଗରିବ ଗୁରୁବା ଲୋକେ, ଓଡ଼ିଶାର ସାଧାରଣ ଲୋକେ, ସେମାନେ ଚାହାନ୍ତି ଓଡ଼ିଶାର କଳଙ୍କମୟ ଶାସନରୁ ମୁକ୍ତ ହେବା ପାଇଁ।
ଗୋଟେ ଜିନିଷ ଯେ ଆପଣ ଦେଖନ୍ତୁ, UPA government ଯେତେବେଳେ ମନ୍ତ୍ରୀ ହେଲେ, ଆପଣ ରାଷ୍ଟ୍ରମନ୍ତ୍ରୀ ହେଲେ ଆଲାଗିରିଙ୍କ ଅଧୀନରେ, ଆପଣ ତାର 13 ବର୍ଷ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ। ତ କୁହାଯାଉଥିଲା ଯେ ଓଡ଼ିଶାର ସ୍ୱାଭିମାନ ପ୍ରତି ଇଏ ଗୋଟେ ଆଘାତ ବୋଲି କୁହାଯାଉଥିଲା।
ସେ ଘଟଣା ସମ୍ପର୍କରେ ମୁଁ ବହୁତ ଥର କହିଛି, କ୍ଲାରିଫାଏ ବି କରିଛି ଯେ ଡକ୍ଟର ମନମୋହନ ସିଂଙ୍କର ମୁଁ ଯେତେବେଳେ ମନା କରିଥିଲି ଯେ ମନ୍ତ୍ରୀ ଶପଥ ନେବି ନାହିଁ ବୋଲି, ସେତେବେଳେ ମନମୋହନ ସିଂଙ୍କର ମୋତେ ରିକ୍ୱେଷ୍ଟ ଥିଲା ସକାଳ ଓଥ୍ ଟେକିଂ ବେଳେ। ମୁଁ ଯେତେବେଳେ ଟେଲିଫୋନରେ ମନା କରିଦେଲି, ସେତେବେଳେ ସେ ରିକ୍ୱେଷ୍ଟ ଥିଲା ଯେ I will rectify this. କାହିଁକି ମନମୋହନ ସିଂ ତାକୁ ରେକ୍ଟିଫାଏ ନ କଲେ, ସେ ସମ୍ପର୍କରେ କେବଳ ଡକ୍ଟର ମନମୋହନ ସିଂ ହିଁ କହିପାରିବେ ଏବଂ ତାଙ୍କ ଉପରେ କେଉଁମାନେ ଚାପ ପକାଇଥିଲେ ଯେ ତାକୁ ନ କରିବା ପାଇଁ, ସେମାନେ ହିଁ ତାର ଉତ୍ତର ଦେଇପାରିବେ। ମୁଁ ତାର ଉତ୍ତର କ'ଣ ଦେବି? ରାଜ୍ୟରେ
ଲୋକଙ୍କ କଥା କିଏ ଅଧିକ ଜାଣେ, ନେତା ନା ଅଫିସର?
ନେତାମାନେ ସ୍ୱାଭାବିକ ଭାବେ, ଯେଉଁମାନେ ପବ୍ଲିକ ୱାର୍କର, ଯେଉଁମାନେ ଲୋକଙ୍କ ଭିତରେ କାମ କରନ୍ତି, ଗାଳି ବି ଶୁଣନ୍ତି।
ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ?
ରାଜ୍ୟରେ ଅଫିସର ରାଜ ପୁରାପୁରି।
ଅଫିସର ରାଜ।
କାରଣ ନବୀନ ପଟ୍ଟନାୟକଙ୍କ ଶାସନରେ ସେ, କାରଣ ସିଏ ନିଜେ ଏକ୍ସପୋଜ ନୁହନ୍ତି ଲୋକଙ୍କୁ।
ତାଙ୍କୁ ଯେତିକି ଲେଖିକି ଦିଆଯାଏ, ସେ ସେତିକି ପଢ଼ନ୍ତି, ତା ବ୍ୟତୀତ ସେ ଅନ୍ୟ କିଛି ଜାଣନ୍ତି ନାହିଁ।
ଆପଣ ନବୀନ ପଟ୍ଟନାୟକଙ୍କୁ କେମିତି ଜାଣିଛନ୍ତି?
ନବୀନ ପଟ୍ଟନାୟକଙ୍କୁ ବିଜୁବାବୁଙ୍କ ପୁଅ ହିସାବରେ ଜାଣିଲି ସେଇଦିନ, ଯେଉଁଦିନ ସେ ବିଜୁ ମରିଗଲେ। ମୁଁ ତାଙ୍କ ଘରେ ପଚାରିବାକୁ ଯାଇଥିଲି, ତାଙ୍କ ବିଜୁବାବୁଙ୍କ ସହଧର୍ମିଣୀ ମୋର ନମସ୍ୟ, ଏବଂ ସେ ମୋତେ କହିଥିଲେ ଯେ पप्पू को कैंडिडेट करने से गुड्डू तो मना कर रहा है, पप्पू को देने से होगा? मैंने बोला होगा, बीजू बाबू का नाम पे वोट मिल जाएगा। ମୁଁ ତାଙ୍କ ସାଙ୍ଗରେ ନେଇକି ଆସିଥିଲି ଏଠି, ଆସ୍କାରେ ଭୋଟ ଲଢ଼େଇଥିଲୁ, ଜନତା ଦଳର ଟିକେଟରେ ସେ ଲଢ଼ିଥିଲେ ଏବଂ ଜିତିଥିଲେ।
ସେଦିନର ପପ୍ପୁ ଆଜିର ଇନଭିନ୍ସିବଲ ଲିଡର ଓଡ଼ିଶାରେ।
No, ଆଜି ବି ସେ ପପୁ।
କେମିତି ଆପଣ ମନା କରିବେ?
ଆଜି ବି ସେ ପପୁ।
କାଇଁ?
କାରଣ ମୁଁ ତାଙ୍କୁ କନସିଡର କରୁନାହିଁ।
ଘର ଡାକନା ପପୁ ହେଇପାରେ।
ମୁଁ ତାଙ୍କୁ ରାଜନୀତି ରାଜନେତା ହିସାବରେ, ମୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ରହିବା ଏବଂ ନେତା ହେବା ଭିତରେ ଫରକ ଥାଏ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କି ନଥିଲେ, ମୁଁ ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖୁନଥିଲି, ବିଜୁ ପଟ୍ଟନାୟକଙ୍କୁ ରାଜନେତା ହିସାବରେ ଦେଖୁଥିଲି। ନବୀନ ପଟ୍ଟନାୟକଙ୍କର ଇତିହାସ ଗଲା ପରେ ଲେଖା ହେବ, ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନେତା କେବେ ନଥିଲେ, କେବେ ହେବେ ନାହିଁ।
ଆପଣ ବିଜୁ ପଟ୍ଟନାୟକଙ୍କ ଭଳିଆ ଷ୍ଟଲୱାର୍ଟ ଲିଡର ବି ଦେଖିଛନ୍ତି।
ହଁ।
ଜାନକୀ ପଟ୍ଟନାୟକଙ୍କ ଭଳିଆ ଜ୍ଞାନୀ ମୁଖ୍ୟମନ୍ତ୍ରୀ ବି ଦେଖିଛନ୍ତି।
ଦେଖିଛି।
ଆପଣ ହରେକୃଷ୍ଣ ମହତାବକୁ ଜାଣିଛନ୍ତି।
Exactly.
ଆପଣ ନବକୃଷ୍ଣ ଚୌଧୁରୀଙ୍କୁ ଜାଣିଛନ୍ତି। ଆପଣ ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ ଆପଣ କାମ କରିଛନ୍ତି।
ମୁଁ ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ଥିଲି।
କିନ୍ତୁ ଏତେ ଦୀର୍ଘ ବର୍ଷ ଧରି ଶାସନ କଲା ପରେ ଆପଣ ରେକଗ୍ନାଇଜ କରିବେନି ମୁଖ୍ୟମନ୍ତ୍ରୀଙ୍କୁ?
ମୁଁ ତାଙ୍କୁ ଦୋଷ ଦଉନାହିଁ, ଦୋଷ ଆମକୁ ଦଉଛି, ଲୋକଙ୍କୁ। ଏବଂ ଆମେ ଯେଉଁମାନେ ରାଜନୀତି କରୁଛେ ବିରୋଧୀ ପକ୍ଷରେ, ମୁଁ ନିଜକୁ ନିଜେ ଦୋଷୀ ଭାବୁଛି ଯେ ଏପରି ଏକ ସ୍ଥାଣୁତ୍ୱ ରାଜ୍ୟରେ ବୋଧେ ଅତୀତରେ କେବେ ହେଇନଥିଲା।
ଆପଣ ଦେଖନ୍ତୁ, 50 ସିଟ୍ର ତାଲିକା ବାହାରିବାର ଥିଲା, ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଥିଲା।
ଏଇଟା ଭୁଲ ବୋଲି ତ PCC କହିସାରିଛି।
ପ୍ରଥମେ ଅଗଷ୍ଟରେ କହୁଥିଲେ, ପ୍ରଥମେ ଅଗଷ୍ଟ କହୁଥିଲେ, ସେପ୍ଟେମ୍ବର କହିଲେ, ଅକ୍ଟୋବର କହିଲେ, କେବେ ବାହାରିବ?
ସେ ଯୋଉ ତାଲିକା ନାଇଁ, ସ୍ପଷ୍ଟ ଭାବରେ କୁହାଯାଇଛି ଇଏ ତାଲିକା କିଛି ଭୁଲ କଥା, ଯାହା ବାହାରିଛି ସମ୍ପୂର୍ଣ୍ଣ ମିଛ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ବର୍ତ୍ତମାନ କଂଗ୍ରେସ ଦଳ ରାଜ୍ୟରେ ମଜବୁତ?
ମୁଁ ଯାହା ଇଣ୍ଡିକେସନ ଦେଖୁଛି, ସାଧାରଣ ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି।
ଛାତିରେ ହାତ ରଖି କହିପାରିବେ କଂଗ୍ରେସରେ ଫାଟ ନାହିଁ? ମୁଁ
ମତଭେଦ ଯଦି ନ ରହେ କୌଣସି ରାଜନୈତିକ ଦଳରେ, କାରଣ ମତଭେଦ ନଥିବା ଏକ ରାଜନୈତିକ ଦଳ ହେଉଛି ବିଜେଡି, ଯେଉଁଥିଲାଗି ସ୍ଥାଣୁତ୍ୱ।
ଯେଉଁ କଂଗ୍ରେସ
ଯେଉଁ ଦଳ ରାଜନୈତିକ ଦଳରେ ମତଭେଦ ରହିବ, ସେ ଦଳ ଶକ୍ତିଶାଳୀ ହୁଏ।
ଶ୍ରୀଯୁକ୍ତ ଜେନା, କଂଗ୍ରେସ ଉଠିବ?
ନିଶ୍ଚିତ ଭାବେ ଲୋକେ ଚାହୁଁଛନ୍ତି ଉଠେଇବା ପାଇଁ, ମୁଁ କ'ଣ କରିବି?
ଓଡ଼ିଶା ହସିବ?
ନା, ଆପଣ କ'ଣ କରିବେ?
ଓଡ଼ିଶା ହସିବ?
ଆସିବ। ଓଡ଼ିଶା ହସିବ ନ ହସିବ ଅଲଗା କଥା, କଂଗ୍ରେସ କ୍ଷମତାକୁ ଆସିବା ପାଇଁ ଲୋକଙ୍କର ଇଚ୍ଛା।
ଯାହା ଆପଣଙ୍କ ସ୍ଲୋଗାନ ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ନାକରେ ବାସ୍ନା ବାଜିଲାଣି, ପରିବର୍ତ୍ତନର ଆଭାସ ପାଇଲେଣି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ତାଙ୍କର ମତ ରଖିଛନ୍ତି। କିନ୍ତୁ ଦେଖାଯାଉ ଆଗକୁ କଂଗ୍ରେସ କେତେ ସଂଗଠିତ ହେଉଛି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।